ଆମେରିକାରେ ପୁଣି ଏକ ବିମାନ ଦୁର୍ଘଟଣା। ଏରିଜୋନା ସ୍କଟସଡେଲ୍ ଏୟାରପୋର୍ଟରେ ଦୁଇଟି ଜେଟ୍ ବିମାନ ପରସ୍ପର ସହିତ ଧକ୍କା ହୋଇଛି। ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବିମାନ ବନ୍ଦରର ରନୱେକୁ ବନ୍ଦ କରି ଦିଆଯାଇଛି। ତେବେ ଗତ 12 ଦିନ ଭିତରେ ଏହା ଆମେରିକାର ଚତୁର୍ଥ ବିମାନ ଦୁର୍ଘଟଣା। ସ୍କଟସଡେଲ୍ ଏୟାରପୋର୍ଟର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏକ ମଧ୍ୟମ ଆକାରର ବିଜନେସ୍ ଜେଟ୍ ନିଜ ସ୍ଥାନରେ ଠିଆ ହୋଇଥିବା ବେଳେ ଅନ୍ୟ ଏକ ବିଜନେସ୍ ଜେଟ୍ ଧକ୍କା ଦେଇଥିଲା। ପାର୍କ ହୋଇଥିବା ଏକ ଜେଟ୍କୁ ଗଲ୍ଫଷ୍ଟ୍ରିମ୍ 200 ଜେଟ୍ ଧକ୍କା ଦେଇଥିଲା। ଜେଟ୍ର ପ୍ରାଇମେରୀ ଲ୍ୟାଣ୍ଡିଂ ଗିଅର ବନ୍ଦ ହୋଇଯାଇଥିଲା, ଯାହାଫଳରେ ଦୁଇଟି ଜେଟ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଜେଟ୍ଟି ଟେକ୍ସାସ୍ ଆସିଥିଲା। ଏଥିରେ ଚାରି ଜଣ ଯାତ୍ରୀ ଥିଲେ। ସେହିପରି ପାର୍କ ହୋଇଥିବା ଜେଟ୍ର ଜଣେ ବ୍ୟକ୍ତି ରହିଥିଲେ। ଦୁର୍ଘଟଣା ପରେ ଅଗ୍ନିଶମ ଟିମ୍ ତୁରନ୍ତ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। Bureau report, Metro TV Odisha.